ବହୁତ ଡର ଲାଗୁଛି। ଯଦି ବୀଣା ଏସବୁ କରିବା ପାଇଁ ରାଜି ନହେଲା ତ? ମୋ ମତରେ ଆମକୁ ଏସବୁ ବିଷୟରେ ତାକୁ ପଚାରି ଦେବାଟା ଉଚିତ ହବ।
କ'ଣ ପଚାରିବ ଗୌରୀ? ହଁ, କ'ଣ ପଚାରିବ ତମେ? ଗୋଟେ ଅପରାଧୀକୁ କେତେ ବର୍ଷ ଜେଲରେ ରହିବୁ ବୋଲି ପଚରାଯାଏ? ତାପରେ ବି ବର୍ଷ ବର୍ଷ ଧରି ଜେଲରେ ରହିବାଠୁ ଭଲ 15 ଦିନ ଯାକ ଦଣ୍ଡ ପାଅ।
ମଞ୍ଚ ଉପରକୁ ଡାକିବି ନମ୍ରତା ଏବଂ ରିଷିକକୁ। ମଞ୍ଚ ଉପରେ ଦେଖିବା ଗୋଟିଏ ଆକ୍ଟିଂ ପରଫର୍ମାନ୍ସ।
ମୁଁ ଜାଣିଛି ଗୌରୀ, ବୀଣାର ଛୋଟ ଛୁଆ ପ୍ରତି ଜମା ବି ଇମୋସନ୍ ନାହିଁ କି ଜମା ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଗୋଟେ ଛୋଟ ଛୁଆର କ୍ଷତି କରିବା ପାଇଁ ସେ ଏମିତି ଭାବିପାରିଲା କେମିତି? ମୋତେ ତ ଭାବିଲା ବେଳୁ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଯେ ଏକଥା ତା ମନକୁ ଆସିଲା କେମିତି, କେମିତି ଆସିଲା? ନାଇଁ ଗୌରୀ, ଏଥିପାଇଁ ତାକୁ ପନିଶମେଣ୍ଟ ମିଳିବା ଦରକାର, ଆଉ ଏମିତି ମିଳିବା ଦରକାର ଯେମିତି କେବେ ବି ଜୀବନରେ ସେ ଏମିତି ଭୁଲ କରିବା କଥା ଚିନ୍ତା ବି ନ କରୁ।
ତମେ ଜାଣିଛ କେଦାର, ଜେଜେବାପା କହିଛନ୍ତି ଯେ ଆଜିଠୁ ଠିକ୍ 15 ଦିନ ଯାଏଁ ବୀଣା କେବଳ ସାତ୍ୱିକ ଆହାର କରିବ, ପବିତ୍ରତା ରକ୍ଷା କରିବ। ଭୋଗ, ବିଳାସ, କାମନା, ବାସନା ଏ ସବୁର ଇଚ୍ଛା ତାକୁ ତ୍ୟାଗ କରିବାକୁ ହବ। କୌଣସି ଆଭୂଷଣ ପିନ୍ଧିବନି, ମାଟିରେ ଶୋଇବ, ଖାଲି ପାଦରେ ଚାଲିବ। କୌଣସି ଲୋକ ସହିତ ରାଗିକି ତ କ'ଣ, ସେ ବଡ଼ ପାଟିରେ କଥା ବି ହେଇପାରିବନି। ଆଉ ତା ପାଖରେ ଯେତିକି ବି ସମୟ ବଞ୍ଚିବ, ସେ ସମୟରେ ସେ କେବଳ ଭୋଳାନାଥଙ୍କ ନାମ ସ୍ମରଣ କରିବ, ତାଙ୍କ ଭକ୍ତିରେ ଲୀନ ହବ, ମନ୍ତ୍ର ଜପ କରିବ। ସେଟା ବି ଥରେ କି ଦିଥର ନୁହଁ, ହଜାରେ ଏକ ଥର। କେଦାର, ମୋ ମନ ବହୁତ ବିଚଳିତ ଅଛି। ମୁଁ ଜାଣିନି କାହିଁକି, କିନ୍ତୁ ମୋତେ ବହୁତ ଡର ଲାଗୁଛି। ଯଦି ବୀଣା ଏସବୁ କରିବା ପାଇଁ ରାଜି ନହେଲା ତ? ମୋ ମତରେ ଆମକୁ ଏସବୁ ବିଷୟରେ ତାକୁ ପଚାରି ଦେବାଟା ଉଚିତ ହବ।
କ'ଣ ପଚାରିବ ଗୌରୀ? ହଁ, କ'ଣ ପଚାରିବ ତମେ? ଗୋଟେ ଅପରାଧୀକୁ କେତେ ବର୍ଷ ଜେଲରେ ରହିବୁ ବୋଲି ପଚରାଯାଏ? ତାପରେ ବି ବର୍ଷ ବର୍ଷ ଧରି ଜେଲରେ ରହିବାଠୁ ଭଲ 15 ଦିନ ଯାକ ଦଣ୍ଡ ପାଅ। ଆଉ ଏସବୁ ଦ୍ୱାରା ହିଁ ପ୍ରାୟଶ୍ଚିତ ଆରମ୍ଭ ହୁଏ।
ତମେ ଠିକ୍ କହୁଛ କେଦାର। ହୁଏତ ବୀଣା ଏସବୁ କାମ କରିବା ଦ୍ୱାରା ଭୋଳାନାଥ ତାକୁ କ୍ଷମା କରିଦିଅନ୍ତି, ଆଉ ତାର ଏଇ ନିଷ୍ଠାପର ଭାବ ଦେଖି ଭୋଳାନାଥ ତାକୁ ଖୁସିରେ କିଛି ଉପହାର ଦେଇଦିଅନ୍ତି।
ତମେ ଠିକ୍ କହୁଛ ଗୌରୀ, କିନ୍ତୁ ମୁଁ ବୁଝିପାରୁନି ଯେ ଗୋଟେ ଛୋଟ ଛୁଆର ହତ୍ୟା କରିବା କଥା ଚିନ୍ତା କଲାବେଳେ ସେସବୁ କଥା ଭାବିଲାନି କାହିଁକି?
କେମିତି ଲାଗିଛି ନମ୍ରତାଙ୍କ performance? Over to judges. Deepak.
Every time ସେଇ ନାଁର ମାନେ ଯେଉଁ କ'ଣ କହିବି, ତାର ଲାଷ୍ଟଟା ତମେ ରଖିଛ।
Large,
ଆଣ୍ଡ ଆଜି ବି ତମର ଆକ୍ଟିଂର ଯାହା ବି ସବୁ ସ୍କିଲ୍ସ ତମେ ଦେଖେଇଲ, ଏତେ କମ୍ ବୟସରେ ଏତେ ଡେପ୍ଥକୁ ଆକ୍ଟିଂକୁ ବୁଝିବା, and that too one of the cutest actor ଆମ ଇଣ୍ଡଷ୍ଟ୍ରିର। ଏଇ ଜର୍ଣ୍ଣି ଭିତରେ ମୁଁ ଯେତିକି ମିଶିଛି ରିଷିକ ସହିତ, ବହୁତ ହି ସୁନ୍ଦର ମଣିଷ ଜଣେ, ବହୁତ ହି ସୁନ୍ଦର ଅଭିନୟ ବି କରନ୍ତି। ସେଇ ଯେଉଁ କେମିଷ୍ଟ୍ରି ଆଣ୍ଡ ସେଇ ଯେଉଁ ବଣ୍ଡିଙ୍ଗଟା ଏ ଆକ୍ଟରେ ଦେଖିବା ପାଇଁ ମିଳିଲା। ଖାଲି ଗୋଟେ କଥା କହିବି ନମ୍ରତା, ଯେତେବେଳେ ତମର କୋ ଆକ୍ଟର ତମ ସହିତ ସେତିକି କେମିଷ୍ଟ୍ରି ଆଣ୍ଡ ସେତିକି ଇନଭଲଭମେଣ୍ଟ ହେଉଛନ୍ତି, ତ ତମେ ଚେଷ୍ଟା କରିବ ସେଇଟାକୁ ଆହୁରି କେମିତି ତମର ଏଫର୍ଟ ସହିତ ତମର ଏକ୍ସପ୍ରେସନ୍, ତମର ଲୁକ୍ସ ଏବଂ ତମର ବଡି ଲାଙ୍ଗୁଏଜ, ଯେଉଁଟାକି ଆକ୍ଟିଂର the foremost thing, important thing, ସେଇଟାକୁ ଟିକେ ମେଣ୍ଟେନ୍ କରିବ। ବଡି ଲାଙ୍ଗୁଏଜ କେମିତି ହେବ ଆଣ୍ଡ ବେଶୀ ହେଉଛି ଆଇ କଣ୍ଟାକ୍ଟ, ଓକେ। ଆଣ୍ଡ ଗୋଟେ ଗୋଟେ ଜାଗାରେ ଲାଗିଲା ଟିକେ ତମେ ଜଲ୍ଦିରେ ଅଛ କ'ଣ, ମାନେ ଫାର୍ଷ୍ଟ ଟାଇମ୍ କରୁଛ ଆକ୍ଟ, ମାନେ ଡାଇଲଗ୍କୁ ଟିକେ ତା ଉପରେ ଫୋକସ୍ କରୁଛ ବେଶୀ ମନେ ରଖିକି କହିବା ପାଇଁ, ହେଲା ଧୀରେ ଧୀରେ ସେଇଟା ହେଇଯିବ। Otherwise you have done a great job. Thank you.
Thank you sir.
ମୋତେ ଆଜି ତମର ପରଫର୍ମାନ୍ସ ବହୁତ एवरेज ଲାଗିଲା। एक्चुअली मुझे लगता है कि सीन बहुत सिंपल था। शायद कई बार हम ऐसा सोचते हैं कि सीन तो बहुत सिंपल है, लेकिन वो सिंपल सीन को भी कैसे इन्हांस करना है आपका और 100% उसमें डाल के कि वो सिंपल सीन भी, सिंपल लाइंस भी, स्टोरी भी सबके दिल को छू जाए जब आप उसको परफॉर्म करें, तो वैसा हमेशा आपको कोशिश करनी है। बस मैं भी यही बोलूँगी कि अभी तो बहुत कम टाइम रह गया है, लेकिन फिर भी जितना आप कर सकते हो उससे और ज़्यादा करने की कोशिश करो, ठीक है?
जी ma'am.
God bless you.
Thank you ma'am.
ଭଲ ଲାଗିଲା, ଶିଖୁଛ, କରୁଛ, ଏ ଜର୍ଣ୍ଣିଟା ଏମିତି ହିଁ ଚେଷ୍ଟା କର, ଏଇ ମଞ୍ଚରେ ହଉ କି ଯେଉଁଠି ବି ଯାଉଛ ସେଇଠି ସବୁବେଳେ ନିଜର ବେଷ୍ଟ ଦେବ ଆଉ ସବୁବେଳେ ଏଇ ପ୍ରାକ୍ଟିସଟା ସବୁବେଳେ ଜାରି ରଖିବ କି ଆହୁରି ମୁଁ କେମିତି ଭଲ କରିବି, ଆହୁରି ନୂଆ ଜିନିଷ ଶିଖିବି ଆଉ ଆଗକୁ ବଢ଼ିଯାଅ। All the best.
Thank you.
ଏଇଟା 100% ତମର ନଥିଲା, ଏଇଟା ସେମିଫାଇନାଲରେ ଆହୁରି ଆଶା କରାଯାଉଛି ତମଠୁ। All the best.
Okay sir, thank you.
Thank you. ଏବେ ପାଇଁ ମାର୍କସ୍ ହିଡେନ୍ ରହିବ, ବାକି ଦେଖିବା କ'ଣ ହେଉଛି। ବସି ଯାଆନ୍ତୁ। Thank you so much.
Raja Sundari ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।